28ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାର୍ଟିର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଅବସରରେ ଜୟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ଜୟପୁର ଠାରେ ବିଜୁ ଜନତା ଦଳ ତରଫରୁ ଆମେ 28ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ବିଜୁ ବାବୁଙ୍କର ପାଳନ କରୁଛେ। ସକାଳ 8, 8:30 ଘଣ୍ଟା ସମୟରେ ଆମେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ସମସ୍ତେ ପୂର୍ବତନ ବିଧାୟକ ଏଠୁ ମନ୍ତ୍ରୀକୁ ଆରମ୍ଭ କରିକି ସମସ୍ତ କାଉନସିଲର, ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା ସବୁ ଶୋଭାଯାତ୍ରାରେ ଯାଇ ଆମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏବଂ ତାପରେ ପରେ ବିଜୁ ପଟ୍ଟନାୟକ ଆମର ଯୋଉ କାର୍ଯ୍ୟାଳୟ ରହିଛି ଯେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ, ଏଇଠି ଆମର ସମସ୍ତ ନେତୃବୃନ୍ଦ ବସି ଏଇଠି ମିଟିଂ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମ ହେଲା ଏଇ ସବୁ। ଜୟପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛି।